ମୋ ଭଉଣୀର ବାହାଘର ଡିସେମ୍ବର 2ରେ ଚନ୍ଦନ ଭାଇଙ୍କ ସହିତ, ତେଣୁ ମୁଁ
ପଗୁ ମିନି ବ୍ଲଗ।
ଏଇଟା ତ୍ରିଲୋଚନର ଘର। ପୁରା ଗଦା ହେଇଛି ଆମ୍ବ, ପୁରା ପାଚିଲା ପାଚିଲା ଆମ୍ବ ଯାକ ସବୁ ଅଛି ଏଠି। ତ୍ରିଲୋଚନର ବାଟଣ ଦେଖନ୍ତୁ, କେତିକି ପୋଦିନା ପତ୍ର ଲାଗିଛି ଗଛ। ତ ତ୍ରିଲୋଚନ ବର୍ତ୍ତମାନ ପୋଦିନା ପତ୍ର ତୋଳୁଛନ୍ତି। ଆଉ ତୋଳା ସରିଲା ପରେ ଆମେ ଯିବୁ, ଗଲେ ସେଠି ଆମ ସାଙ୍ଗମାନେ ଅଛନ୍ତି, ଥମ୍ସଅପ୍ରେ ମିଶେଇ ଆମେ ସୋଡ଼ା କରି ପିଇବୁ। କ'ଣ ତ୍ରିଲୋଚନ, ଏତିକି ହେଇଛି? ତ୍ରିଲୋଚନ, ପୋଦିନା ଏତିକି ଥାଉ ହେଇଛି। ହଁ।
ଚାଲ।
ଥମ୍ସଅପ୍ ଫ୍ରି ଦଉନି? ଲିଟର ଥମ୍ସଅପ୍ ଗୋଟେ ଫ୍ରି ମିଳିଲା। ଯଦି ଦରକାର ତ ମୁଁ କଣ୍ଟାକ୍ଟ କର ମତେ।
ଏବେ ବି ମଣ୍ଟୁ ଭାଇ ପାଖରେ ଷ୍ଟକ୍ ଆଭେଲେବଲ୍ ଅଛି। ଫ୍ରି ସରିଗଲାଣି, କିନ୍ତୁ ମଣ୍ଟୁ ଭାଇ ପାଖରେ ଅଛି। ଯାହାକୁ ଦରକାର ପଳେଇ ଆସ। ତିନିଟା ଅଛି, ଯାହାକୁ ଦରକାର ଆସ। ମଣ୍ଟୁ ଭାଇ ପାଖରେ ଆଗା ସ୍ପେଶିଆଲରେ ମିଳିବ, ଆଉ କୋଉଠି ଷ୍ଟକ୍ ନାହିଁ। ଓନ୍ଲି ଅନ୍ ମଣ୍ଟୁ ଭାଇଙ୍କର। ଏଇଟା କ'ଣ ଅନ୍ନପୂର୍ଣ୍ଣା ଜେନେରାଲ ଷ୍ଟୋରରେ ଆଗ ଆପଣ ପାଇପାରିବେ।
ଭଞ୍ଜନଗର ପରିବା ମାର୍କେଟରେ କାକୁଡ଼ି ନେବା ପାଇଁ। ତ୍ରିଲୋଚନ ବାଛିବ କାକୁଡ଼ି ଅଛି। ତ୍ରିଲୋଚନ, କ'ଣ ତ୍ରିଲୋଚନ, କାକୁଡ଼ି କିଣା ସରିଲା? ହଁ। ପହଞ୍ଚିଗଲୁ ସୋରାଦେଇ ମନ୍ଦିରରେ। ଏଠି ଆମର ଭୋଜି ପ୍ରୋଗ୍ରାମ ହେଉଛି। ଆଉ ଟିକେ ଆଗରେ ଗୋଟେ ଜଙ୍ଗଲ, ଜଙ୍ଗଲ ଭିତରେ ହବ ଆମର ଭୋଜି। ଦେଖନ୍ତୁ, ଏଠି ଆମର ଗାଡ଼ି, ବର୍ତ୍ତମାନ ଆମେ ଜଙ୍ଗଲରେ ପଶିଗଲୁ। ଏଠି ଦେଖନ୍ତୁ ମାଷ୍ଟର ଗାଡ଼ି, ଏଇଟା ବିନୟର ଗାଡ଼ି, ଏଇଟା ହେଉଛି ମାମୁର ଭଗିଆ ମାମୁର ଗାଡ଼ି, ଏଇଟା ହେଉଛି ମୋ ଗାଡ଼ି, ଗ୍ଲାମର ଗାଡ଼ି। ଆମର ଗନ୍ତବ୍ୟ ସ୍ଥଳରେ ପହଞ୍ଚିଗଲୁ। ଏଇଟା ଆମର ସୋରାଦେଇ ବଣ, ଯେଉଁଟାକି ଭଞ୍ଜନଗରଠୁ ଗୋଟେ 8 କିଲୋ ଦୂରରେ ଅଛି ଭାଇ। ଆଉ ଆମର ସାଙ୍ଗମାନେ ଅଲରେଡ଼ି ପଳେଇ ଆସିଲେଣି, ଆମେ ଜଷ୍ଟ ପହଞ୍ଚିଲୁ ଏବେ, ବହୁତ ଜଲ୍ଦି ପହଞ୍ଚିଗଲୁ। ତ ଚାଲ ଯିବା। ଆଉ ତ୍ରିଲୋଚନ ଆସ। ବଇଛି, ସୀତାଂଶୁ ବଇଛି। ଗଭୀର ଜଙ୍ଗଲ ଭିତରେ ଚିକେନ କଷା ଚାଲିଛି। ମାଷ୍ଟର କୁଆଡ଼େ ହେଲା? ସଚିନ ଜେନା କୁଆଡ଼େ ହେଲା? ତ ବହୁତ ଦିନ ପରେ ଗୋଟେ ଭୋଜି ପ୍ରୋଗ୍ରାମ ହଉଛି। ଇଏ ଗୋରା ପିଲାଟା ହଉଛି ବିନୟ। ହସିଦେଲ ଟିକେ, ହସିଦିଅ ଟିକେ।
କହିଥାନ୍ତି ଯେ ଆଉ ଥରେ ଛାଡ଼େ।
ଇଏ ହଉଛି ସଚିନ ଜେନା ଆଜ୍ଞା, କୁହ।
କେତେବେଳେ ଆଉ ବୋଲି କହିଥିଲୁ?
ଲେଟ୍ ହେଇଗଲା ଟିକେ।
ଟିକେ।
ଲେଟ୍ ହେଇଗଲା ଟିକେ। ତ୍ରିଲୋଚନ ଆଉ କାମ କଲା, ଆକ୍ଟିଂ କରୁଛି କିନ୍ତୁ। ଏଇଟା କ'ଣ ଚାଲିଛି? ଏଇଟା ପୁଗୁ ବ୍ଲଗିଂ। ଦେଖନ୍ତୁ, ଦିଟା ଚ୍ୟାନେଲ ଅଛି। ଏଇଟା ପୁଗୁ ବ୍ଲଗିଂ, ଏଇଟା ଆମର ସୀତାଂଶୁ, ଏଇଟା ଆମର ଭଗିଆ।
ତା ଭାଇ ବହିସ କରୁଛି ବିଷ୍ଣୁ ଭାଇ କି ମନ ଦୁଃଖରେ ଅଛି। ଦେଖନ୍ତୁ, ଏଇଟା ମୁଁ ଜଣା ପଡୁଛି।
ଚ୍ୟାନେଲ ନାଁଟା କହିଲୁ?
ପଗୁ ମିନି ବ୍ଲଗ।
ତ ପଗୁ ମିନି ବ୍ଲଗ। ଏ ତାଙ୍କ ମାମୁଁ ଭଗିଆ ମୁଁ ଇଏ।
ମୋବାଇଲ ପକେଇ ଦେ।
କ୍ୟାମେରା ବନ୍ଦ କର।
ଚିକେନ କହ ଦେଉଥିଲେ, ଝଟକା ଚିକେନ କହ।
ତୁ ଯୋଉ ଝଟକାଟା କାଟିବାକୁ ଦେଇଥିଲୁ ତାକୁ, ତା ନାଁ କଣ ଆଜ୍ଞା ଭୁଲିଗଲି।
ଘାଣ୍ଟୁଛନ୍ତି, ପିଆଜ ଘଣ୍ଟା ଚାଲିଛି, କଲର ରଙ୍ଗ ହଉଛି।
ଅଦା ରସୁଣଟା ନା ପରେ ପକଉଛ?
ପିଆଜ ରଙ୍ଗ ଧୀରେ ଧୀରେ ବଦଳି ଯାଉଛି, ଦେଖନ୍ତୁ।
ମାଝିଆ ଟିକେ ଏକ୍ସଟ୍ରା ଖାଇବ। ମାଝିଆ ଜଣା ଚିକେନ ଖାଇଲା ଭାଇ, ମୁଁ ତ ଜାଣିନି, କହିଥିଲି ପିଲା ଖାଇଲା। ମୋ ଭାଇ ତିଲୁଚନ।
ତା ସାନ ଭାଇ ଚନ୍ଦନ।
ତା ଭାଇ।
ମୁଁ ତ୍ରିଲୋଚନ, ମୋ ଭାଇ ମାଧବ।
ଦେଖନ୍ତୁ, ମାଝିଆରେ ଦହି ପଡ଼ିଲା।
ବିନା ଲୁଣ ଦେଖି କେତେ ପଡ଼ିବ ବିନ।
ତୁ ପକଉନୁ, ଯେତିକି ପରା ସେତିକି ପକା, ଟିକେ ପକେଇଥା, ଆଉ ଟିକେ ପକା।
ପାଣି ମାରି
ହୁଁ, ହେଇଯିବ।
ବର୍ତ୍ତମାନ ସାଲାଡ ଆମର ଘାଣ୍ଟା ହବ। ଘାପ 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 ଘାପ।
ବିନ ମୁଣ୍ଡ ମାରିଦେଲାଣି ଗାଁ ଗାଁ କଲା।
ସାଲାଡ ଆମର ରେଡି।
ମାଝିଆ କାଠ କରିଦିଅନ୍ତି ଆଉ ମାଗିଆ ସିଙ୍ଗିନି ପକେଇଦବା ମାଗିଆ।
ପାଣି ପକା, ପାଣି ପକା, ତରକାରୀ ପାଣି ପକା।
ଆମେ ଖାଇବୁ।
ଆଇଟମ ସବୁବେଳେ ତ ଏତିକି ଆଉ।
ମାମୁ ଭାତ ଖାଉ? ମାମୁ ଚିକେନ ଖାଉ ନା ଭାତ ଖାଉ?
ଆଜି 9ଟା ମାନେ କଣ କରୁଛନ୍ତି ବସି?
ଗାଡ଼ିରେ ସୁଲସୁଲ କରୁଛନ୍ତି।
ବର୍ତ୍ତମାନ ରୋଷେଇ ଚାଲିଛି, ରୋଷେଇ ସରିଲା କି ଖିଆ ଚାଲିଛି। ବର୍ତ୍ତମାନ ଭାତ ବଢା ହେଉଛି।
ଖାଲି ଆଗ୍ରେସିଭ ଇଏ ଖାଲି ଆଗ୍ରେସିଭ ଭଳିଆ ଯାଉଛନ୍ତି ମା ଆଜ୍ଞା।
ବାୟା କୁକୁର।
ଆଚ୍ଛା, ଏ ଗୀତର ମାଝିଆ ଯାଇଥିଲା କୋଲକାତା ମିଟିଂ ପାଇଁ।
ଆଉ ଗୋଟେ ନ୍ୟୁଜ ନାଇଁ ଥାଉ, କହିବିନି।
କହୁନୁ ମାମୁଁ, ଚିକେନ କଣ କେମିତି ଭଲ ହେଇଛି ନା କଣ? ଖାଉଛ ନା ଦେଖୁଛ ନା କଣ କରୁଛ?
ଭିଡ଼ିଓ ପାଣି ଫଟୋ ଦଉଛ ତମେ।
ଆଉ କହିନି ଆଉ କିଛି।
ଭିଡ଼ିଓ ଆରମ୍ଭ
ସୀତାଂଶୁ, ଚିକେନ ମିଳିଲା ସୀତାଂଶୁ?
ଟିକେ ଅଧିକ ତାରେ। ମାଗେ ମୋ ଜିନ୍ଦଗିରେ ଦେଖିନି ଯେ ଏଇନେ ହାଡ଼ ଚୋବଉଥା ମଣିଷ। ଆରେ ପକଡ଼ା କଥା ନାହିଁ ମାଗେ, ଅସ ମାସ
ହଁ, ମୋ ବିନା କିଣିଲା ଆଉ ଚିକେନ।
ମାଝିଆ, ତୁ ଟିକେ ସାଟା ପେଟକୁ ଟେକି ଗୀତ ନାଚେ।
ଆଜ୍ଞା, ମୁଁ ଆଉ
ଗୁନୁ, ଟେଷ୍ଟ କରୁଛ ନା ନାଇଁ?
ଟାଇମ୍ ଶୁରୁ କରିବା ମାଗିଆ।
ସୀତାଂଶୁ?
ମୁଁ ଖାଇନି ଆଜି।
ଖାଇନୁ ମୁଁ।
ଟାଇମ୍ ଶୁରୁ କରିବା।
ତ୍ରିଲୋଚନ କିଏ ନା ବଢିଆ ହେଇଛି।
ସବୁ ଖାଇଲୁ ଭିତରେ ଅଛି। ହଁ। ମୁଁ ବିଘ୍ନେଶ ସାହୁ। ମୋ ଭଉଣୀର ବାହାଘର ଡିସେମ୍ବର 2ରେ ଚନ୍ଦନ ଭାଇଙ୍କ ସହିତ। ତେଣୁ ମୁଁ ସମସ୍ତ ସାଙ୍ଗସାଥି ବୃନ୍ଦଙ୍କୁ ଇନଭାଇଟ୍ କରୁଛି।
ସୀତାଂଶୁ।
ସୀତାଂଶୁ ଭାଇ, ଇନଭାଇଟ୍ କରୁଛି, ଭିଡ଼ିଓ ରେକର୍ଡିଂ ଅଛି।
ଆସୁ ରେ।
କଣ କହିଲେ? ହଁ, ଏ ହଁ, ତମେ ଡିଜେ ତ ପୁଣି।
ସୀତାଂଶୁ କହ, ସୀତାଂଶୁ।
ଟୋକି ଭାଇ ନକା ଭାଇ, ମୁଁ କରିବି।
ମାମ, ଭୋଜି ସରିଲା।
ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।